ବଡ଼ ମମି ରେଡି ହଉଛନ୍। ତାନିଆ ଦିଦି ତାପସୁକେ ଧରିଛନ୍।
How are you? କେନ୍ତା ଅଛନ୍ କହ। ଭଲସେ କଥା ହେଲା। ଇ ମା!
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହଉଛି ସକାଳର ସକାଳର ଭିଡ଼ିଓ। ତାନିସାଟା ଫାଷ୍ଟ ଏଟା ବ୍ଲଗିଂ କରୁଥିଲା, ଦେଖିବେ। ତାନିସା କହିଲା କି ବଡ଼ ମମି, ମୁଇଁ ସୁଟିଂ କରୁଛେଁ ବେଲା ଷ୍ଟାର୍ଟିଂ ହେଲା ତାପନେ କଲା। ସୋନାଲି ଏଇଟା ପିଆଜ କାଟୁଛେ। ଆମେ ଏଇଟା ଗାଧେଇକିନା ଏଇଟା ଫ୍ରେଶ୍ ହେଲୁ ଆଉ ଏଇଟା ମାମି ଇହାଦେ ଏଇଟା ରେଡ଼ି ହଉଛି। ଏଇଟା ଦେଖୁନ୍। ଏଇଟା ତାପସି ଆଉ ତ୍ରିଷା ପିଠା ଖାଉଛନ୍ ସକାଳୁ।
ତାପସି ଖାଉଛନ୍ ଚିଲା। ଆଜି ଆମର ଘରେ ବନବା କାଣା?
ପୁରୀ ସବଜି ବନାମୁ। ପୁରୀ ସବଜି ଟିକେ ଲେଟ୍ ଲାଗ୍ବା ବୋଲିକରି ଏଇଟା ମାନେ ଛୋଟ ଛୋଟ ଅଛନ୍ ବେଲେ ପିଠାକେ ଆଗରୁ ବନେଇଦେଲୁ, ଖାଉଥିବେ ବୋଲିକରି।
ଅଟା ଚଟକି କରି ରଖିଛେ ସୋନାଲି। ଆଉ ମାମି ବନଉଛେ ପିଠା।
ଏଇଟା ମାମି ଏଇଟା ପିଠା ବନେଇ ଦଉଛେ।
ଆଲୁ ଚନାର ସବଜି।
ସୋନାଲି ଓ ତ୍ରିଷା ଏଇଟା ବସିଛନ୍। ସୋନାଲି ଏଇଟା ବାବୁକେ ଖାନା ଖୁଆଉଛେ। ଏଣେ ମୋର୍ ବାପା ବି ଖାଉଛନ୍। ଏଇଟା ସକାଳୁ ସକାଳୁ ଗରମ ପଖାଲ ଖାଇସନ୍ ମୋର୍ ବାପା। ଆଉ ଏଇଟା ଆମେ ଅଛୁ, କିଚେନରେ ଅଛୁ। ଏଇଟା ତାନିସା ଆସୁଛେ ଆଉ ସମଗ୍ରଟା ଏଇଟା କାଣା କାଣା କରୁଛ ବୋଲି ପଚରଉଛେ। ଆଲୁ ସବଜି ବନାମୁ। ମାମି ଏଇଟା ପୁରୀ ବନଉଛେ। ତାନିଆ ବି ହେଲ୍ପ କରୁଛେ। ଏଦେ ସବଜି ବନିଗଲାନ, ଆଲୁ ଚନାର ସବଜି।
ପୁରୀ ଛାଣୁଛେ ମାମି। ଏଇଟା ତାନିସା ଆଉ ଆଦ୍ୟାସା ଖେବେ। ମୁଇଁ ପୁରା ଉପରକେ ନେଇ ଦେସି ତାକୁ ଲାଗି। ତାନିଆ, ଏଇଟା ଉପରକେ ଏଇଟା ବନ୍ଦ କରିଦ, ହେଇଗଲା ଏଇଟା। କାଣା ନାସ୍ତାରେ ବନେଇଛେ ବେଟା ଆଜି?
ପୁରୀ ତରକାରୀ କେତେ ମସ୍ତ ଲାଗବା।
ଭଲ ଲାଗ୍ସି?
ଦେଖିକରି କେତେ ସୁନ୍ଦର ଲାଗୁଛି ବୋଲେ ଖାଲି କେତେ ଭଲ ଲାଗବା।
ମୋବାଇଲରେ ବିଜି ଅଛନ୍ ଆଦ୍ୟାସା।
My baby's reaction to my charcoal face mask.
ଏଇଟା ବନୁଛେ ଅଣ୍ଡା ସବଜି ଆଉ ଇହାଦେ ମୋର୍ ମା ବନାବା କାଣା ଝୁରି ହେଣ୍ଡୁଆ। ମସଲା ବାଟିକି ରଖା ହେଇଛେ। ଦାଏଲ ପରଜି, ହଁ, ଦାଏଲକେ ପରଜି ଦେ। ଆଜି ବନାମୁ ଝୁରି ହେଣ୍ଡୁଆ। ହେଣ୍ଡୁଆକେ ଆଗୁ ଏଇଟା ଭାଜି ଦଉଛୁ। ଆମର ଫ୍ରିଜ୍ ପୁରା ଭାଙ୍ଗି ଯାଇଛେ, ଦେଖ କେନ୍ତା। ଖାଲି ଏଇଟା ଖୁଲି ଯାଇଛେ। ଏଇଟା ଜଣେ ଖାଲି ଲଗେଇ ଜାନୁଛି, ସୋନାଲି, ଆଉ କିଏ ଲଗେଇ। ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା। ଇଆଡ଼େ ଅଣ୍ଡା ସବଜି ହେଇଗଲାନ, ଛୁଆମାନେ ଖାଇବେ ଅଣ୍ଡା ସବଜି। ମସଲା। ଇଆଡ଼େ ଅଛି ଦାଏଲ। ପଡ଼ିଗଲା, ଭାଜି ହେଇଗଲାନ ହେଟା। ସୋରିଷ ବେସାର ଦେଇକରି ବନାଲେ ବହୁତ ବଢ଼ିଆ ଲାଗ୍ସି।
ଝୁରି ହେଣ୍ଡୁଆ ବନାବାର୍ ଲାଗି ଇଟା କଢ଼େଇକେ ବସେଇ ଦେଇଛେ, ତେଲ୍ ଗରମ ହେଇଗଲାନ। ତାପରେ ଏଇଟା ସୋରିଷ ବେସାରକେ ଦେଇଛେ। ସୋରିଷ ବେସାର ଦେଇକରି ବନାଲେ ବହୁତ ଟେଷ୍ଟି ଲାଗ୍ସି ଝୁରି ହେଣ୍ଡୁଆ। ମସଲା ଭାଜି ହେଇଗଲା, ଟିକେ ଭାଜି ଦେଲା କି ହେଥିରେ ପକେଇଦେଲା ପତାଲିକେ। ତାପରେ ଏଟା ନୁନ୍, ହଳଦୀ ଆଉ ଟିକେ ବାକି ଜିରା ଗୁଣ୍ଡ ଦେଇକରି ମସଲାକେ ଏଇଟା ଭଲ୍ କରି ଭାଜୁଛେ। ମସଲା ପୁରା ଭଲ୍ କରି ଭାଜି ହେଇଗଲାନ। ତାପରେ ହେଥିରେ ଝୁରି ଓ ହେଣ୍ଡୁଆକେ ଦେଇକରି ଟିକେ ଭଲସେ ମିଶେଇଦେମା।
ଏଇଟା ଦେମି? ହଁ, ଏଇଟା ଦେମି, ସିଝିଗଲା।
ପାତଲଘଣ୍ଟା ଟିକେ ହେବା, ବିଲବା ତେଲ କାଞ୍ଜି।
ସିଝିଗଲା ନା ତ। ଦେମି ଏଇଟା?
ଦେଖୁନ୍, ଏଟା ଝୁରି ହେଣ୍ଡୁଆ ରେଡ଼ି ହେଇଗଲାନ।
ମସଲା ଆଉ ଟିକେ ହେଇଥିତା। ଉଠି ବାରି ପେନ୍ ଆନ୍ତ ଦେମା। ହଁ, ସନ୍ତୁଳି।
ରେଡ଼ି ହେଇଗଲା ଆମର ଝୁରି ହେଣ୍ଡୁଆ ତରକାରୀ।
ସମସ୍ତେ ପ୍ୟାକିଂ କରୁଛ।
ମତେ ଖାଲି ସୁଟିଂ କରୁଛନ୍।
ଆମେ ମାନେ ସମସ୍ତେ ପରଦିନ ଯିମୁନ ଯେ ସବୁଆଡ଼େ ପ୍ୟାକିଂ ଚାଲୁଛେ। ବଡ଼ ମମି, ଶଙ୍କୁରନ ମନ ଟିକେ ସ୍ୟାଡ୍ ସ୍ୟାଡ୍ ହେଇଯାଇଛେ। ଏମାନଙ୍କର ବଦମାସି ଟିକେ ଦେଖ ତ। ଝୁଲାକେ। ଓ, ମୁଇଁ ତ ଏବେ ସୁଟିଂ କରୁଛେଁ ଏମାନଙ୍କ।
ସବେ ଖାଉଛନ୍। ହାଏ।
ଏଇଟା ନୂଆ ଷ୍ଟାଇଲ।